ଜୟ ମା ଲକ୍ଷ୍ମୀ, ଜୟ ମା ଚଞ୍ଚଳା। ମାର୍ଗଶିର ମାସ ଗୁରୁବାର, ବାହାଘର ପରେ ଏଇଟା ମୋର ପ୍ରଥମ ପୂଜା। କାହିଁକି ନା ମୋ ବାହାଘରର ପ୍ରଥମ ବର୍ଷରେ ମୋ ଶାଶୁଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଗ ବର୍ଷ କିଛି ବି ପୂଜା ଅର୍ଚ୍ଚନା କରିପାରିନଥିଲି। ଆଉ ଏ ବର୍ଷ ବି ଦୁଇଟା ପାଳି ଗଲାଣି, କିଛି କରିନଥିଲି। ଆଉ ଦୁଇଟା ପାଳି ବାକି ଥିଲା। ଏଇଟା ମୋର ପ୍ରଥମ କରି ମାଙ୍କୁ ଯେତେବେଳେ ପୂଜା କରୁଥିଲି, ବହୁତ ଏକ୍ସାଇଟେଡ୍ ଥିଲି। ସେଥିପାଇଁ ରାତିରୁ ଉଠି ସବୁ କାମ ସାରି ଘଟ ପୂଜା ସାରି ଦେଇଥିଲି। ତାପରେ ଗେଟ୍ ଆଗରେ ଗୋବର ପୂଜା ବି ସାରି ଦେଇଥିଲି। ମତେ ତ ଚିତା ପକେଇ ଆସେନି, ଯାହା ଯେମିତି ପାରିଛି କରିଛି। ପ୍ଲିଜ୍ କମେଣ୍ଟରେ ଜଣେଇବେ କେମିତି ହେଇଛି। ପ୍ରତ୍ୟେକଟି ଘରର ମହିଳାମାନେ ଏଇ ମାର୍ଗଶିର ମାସ ଗୁରୁବାରକୁ ଚାହିଁ ବସିଥାନ୍ତି, କାହିଁକି ନା ଏଇ ଦିନରେ ଘରଟା ଯେମିତି ପୁରିଲା ପୁରିଲା, ଭାରି ଭାରି ଲାଗିଥାଏ। ଯେହେତୁ ମୁଁ ପ୍ରଥମ ଥର ମାଙ୍କୁ ପୂଜା କରୁଛି, କୋଉଠି ନା କୋଉଠି ତ ଭୁଲ ଭଟକା ନିହାତି ଭାବରେ ଥିବ। ସେଥିପାଇଁ ତ ମାକୁ କହିଛି, ମା, ମୋର ସବୁ ଭୁଲ ସବୁ ଦୋଷକୁ ତୁ କ୍ଷମା କରିଦବୁ। ଆଜିର ପୂଜା ଅର୍ଚ୍ଚନା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।